Hello everyone, welcome and welcome back to my YouTube channel Lulu's Lifestyle. ତ ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ମୁଁ ନ୍ୟୁ ବ୍ଲଗ୍ ଆଉ ଗୋଟେ ଅପଲୋଡ଼ କରୁଛି ଭୁବନେଶ୍ୱରର। ତ ମୁଁ ଜାଣିଛି ଏ ଭିଡ଼ିଓଟା ବହୁତ ଦିନରୁ ପେଣ୍ଡିଂ ଥିଲା ଆଉ ସେଥିପାଇଁ ମୁଁ ସର୍ଟସରେ ଅପଲୋଡ଼ କରିଦେଇଥିଲି। ଯେହେତୁ ବହୁତ ସାରା ଭିଡ଼ିଓ ପେଣ୍ଡିଂ ଲିଷ୍ଟରେ ରହିଗଲାଣି ଗ୍ୟାଲେରୀରେ ଷ୍ଟୋର୍ ହେଇକି, ତ ମୁଁ କିଛି ବି ଏଡ଼ିଟ୍ କରିପାରୁନି ଲଙ୍ଗ୍ ବ୍ଲଗ୍ ପାଇଁ। ତ ମୁଁ ଆଜିଠୁ ଭାବିଛି ଗୋଟେ ଗୋଟେ ସବୁ ଏଡ଼ିଟ୍ କରିକି ମୁଁ ଫ୍ରି ଟାଇମ୍ରେ ସବୁ ଯାକ ଅପଲୋଡ଼ କରିବି। ବହୁତ ଲେଟ୍ ହେଇଯାଉଛି। ତ ଏଇଟା ମୁଁ ଯେଉଁ 5 ଡେ ଭୁବନେଶ୍ୱର ବୁଲିବା ପାଇଁ ଯାଇଥିଲି, ସେଇଟାର ବ୍ଲଗ୍। ତ ଫାର୍ଷ୍ଟ ଡେରେ ଆମେ ପ୍ୟାଣ୍ଟାଲୁନ୍ସ ବୁଲିବା ପାଇଁ ଯାଇଥିଲୁ, ଯେଉଁ ପ୍ୟାଣ୍ଟାଲୁନ୍ସଟା ନୂଆ ଓପନ୍ ହେଇଛି ଆମ ସତ୍ୟନଗର ଓଭର ବ୍ରିଜ୍ ସାଇଡ଼୍ରେ ତଳକୁ। ସେଥିପାଇଁ ଆମେ ଭାବିଲୁ ପ୍ୟାଣ୍ଟାଲୁନ୍ସ ଯାଇକି ଗୋଟେ ସାର୍ଟ ଆଉ ପ୍ୟାଣ୍ଟ କିଣିଦେବୁ ବୋଲି। ତ ମୋ ଭାଇ, ପିଉସୀଙ୍କ ପୁଅ, ସେ କ'ଣ କରିଥିଲା, ପ୍ରିଭିୟସ୍ ଦିନ ଏସ୍ପ୍ଲାନେଡ଼ରୁ ଗୋଟେ ପ୍ୟାଣ୍ଟ କିଣିଦେଇଥିଲା। ତାକୁ ବାସ୍ ଗୋଟେ ସାର୍ଟ କିଣିବାର ଥିଲା ଆଉ ମୋତେ ଗୋଟେ ପ୍ୟାଣ୍ଟ କିଣିବାର ଥିଲା ଆଉ ବୁଲାବୁଲି ପାଇଁ। ତ ସେଥିପାଇଁ ମୁଁ ଭାବିଲି ଦେଖିବା ପ୍ୟାଣ୍ଟ କ'ଣ କ'ଣ ନୂଆ କଲେକ୍ସନ୍ ଅଛି। କିନ୍ତୁ କାର୍ଗୋ ଜିନ୍ସର ଗୋଟେ ପ୍ୟାଣ୍ଟ ମୋର ପସନ୍ଦ ହେଲା, ଯେଉଁଟାକି ସ୍ପାଇକର ବ୍ରାଣ୍ଡର ଥିଲା। କିନ୍ତୁ ଆପଣମାନେ ଭଲ ଭାବରେ ଜାଣିଥିବେ ତାର କେତେ ରେଟ୍ ଥାଏ, ପ୍ରାଇସ୍ ଥାଏ। ତ 5K above ଥିଲା ତା ପ୍ରାଇସ୍। ସେଥିପାଇଁ ମୁଁ ଆଉ ଗୋଟେ ସେଲ୍ସମ୍ୟାନଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଅଲଗା ଦେଖିଲି ପିପୁଲ୍ସ ବ୍ରାଣ୍ଡର। କିନ୍ତୁ ପିପୁଲ୍ସ ବ୍ରାଣ୍ଡର କଲେକ୍ସନ୍ ଏତେ ଖରାପ ଥିଲା, ପୁରା ବେକାର ମ୍ୟାଟେରିଆଲ୍। ସେଥିପାଇଁ ଲାଷ୍ଟକୁ ଫାଇନାଲି ତ ବୁଲାବୁଲି ପରେ ଆମେ ଚୁଜ୍ କଲା ପରେ ଲାଷ୍ଟକୁ ଯେହେତୁ ଆସିଛି ମଲ୍କୁ, କିଛି ନା କିଛି ତ ଗୋଟେ ଓଭିୟସଲି କିଣିବାକୁ ପଡ଼ିବ। ତ ମୁଁ କିଣିଲି ଡେନିମ୍ର ଗୋଟେ ଜିନ୍ସ ପ୍ୟାଣ୍ଟଟା ନର୍ମାଲ୍, ଆଉ ଭାଇ ଗୋଟେ ସାର୍ଟସ୍ କିଣିଦେଲା। ଦୁଇଟା ଯାକ କିଣିକି ଆମେ ପେମେଣ୍ଟ କରିଦେଲୁ। ପେମେଣ୍ଟ କଲା ପରେ ସେଠି ଟିକେ ବୁଲାବୁଲି କରି, ଏମିତି ଭିଡ଼ିଓ ଫିଡ଼ିଓ କରି, ଫଟୋ ଫଟୋ ଟିକେ ଉଠେଇକି ତ ରିଟର୍ନ ଆସିଗଲୁ। ସେଦିନ ଆମର ବୁଲାବୁଲି ବହୁତ ଭଲରେ ଭଲରେ ହେଇଗଲା ଦୁଇ ଭାଇଙ୍କର। ତ କିଣାକିଣି ବି ହେଇଗଲା ଆରାମସେ ବୁଲାବୁଲି ପାଇଁ ଦଶହରାରେ। ତ ତାପରେ ଆମେ ଦୁଇ ଜଣ ଯାକ ରିଟର୍ନ ଆସିଗଲୁ। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ and don't forget to like, share, subscribe to my YouTube channel. Thank you so much to watching this video.